ଆର୍ଟ୍ସ ଟେମ୍ପଲ ସୁବର୍ଣ୍ଣପୁର, ତାଇକୋଣ୍ଡ ସୁବର୍ଣ୍ଣପୁର ଏବଂ ଓଡ଼ିଶା ତାଇକୋଣ୍ଡର ମିଳିତ ସହଯୋଗରେ ସୁବର୍ଣ୍ଣପୁରରେ ଅନୁଷ୍ଠିତ ହୋଇଯାଇଛି ଐତିହାସିକ କଲର ବେଲ୍ଟ ପରୀକ୍ଷା ଏବଂ ଜିଲ୍ଲାସ୍ତରୀୟ ଅଫିସିଆଲ ତାଇକୋଣ୍ଡ ସିଲେକ୍ସନ ଟ୍ରାଏଲ୍। ଏଥିରେ ଚାରିଜଣ ଛାତ୍ରଛାତ୍ରୀ ଗ୍ରୀନ୍ ବେଲ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଗ୍ରୀନ୍ ସିନିୟର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଛଅ ଜଣ ଛାତ୍ରଛାତ୍ରୀ ଓ ୟେଲୋ ବେଲ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ନଅ ଜଣ ଛାତ୍ରଛାତ୍ରୀ। ତେବେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିଭାବକ ଓ ପୁରାତନ ଛାତ୍ରଙ୍କ ଉପସ୍ଥିତିରେ ଓଡ଼ିଶା ତାଇକୋଣ୍ଡ ତରଫରୁ ବେଲ୍ଟ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ସଭାପତି ଅଭିଷେକ ନାୟକ। ତେବେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସୁବର୍ଣ୍ଣପୁର ଜିଲ୍ଲା ତରଫରୁ 10 ଜଣଙ୍କୁ ରାଜ୍ୟସ୍ତରକୁ ପ୍ରତିନିଧିତ୍ୱ କରିବେ ବୋଲି ଚୟନ କରାଯାଇଛି।
ସୁବର୍ଣ୍ଣପୁର ମାଟିରେ 2008 ମସିହାରୁ ଆର୍ଟ୍ସ ଟେମ୍ପଲ ତରଫରୁ ମାର୍ଶାଲ ଆର୍ଟର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲି ଆସିଛି। ବର୍ତ୍ତମାନ ସୁବର୍ଣ୍ଣପୁର ଟାଇକଣ୍ଡୋ ତରଫରୁ, ଆର୍ଟ୍ସ ଟେମ୍ପଲ ତରଫରୁ ସେକେଣ୍ଡ କଲର୍ ବେଲ୍ଟ ପରୀକ୍ଷା ଆମେ ଆଜି ଅନୁଷ୍ଠିତ କଲୁ ଏଇ ଜାଗାରେ ଗାନ୍ଧୀ ପଡ଼ିଆରେ। ତା ସହିତ ସୁବର୍ଣ୍ଣପୁର taekwondo district open ସିଲେକ୍ସନ୍ ଟ୍ରାଏଲ୍ ଆୟୋଜିତ ହେଲା, ଯେନ୍ଥିରେ ପିଲାମାନେ 10ଟା ଆମେ ବେଷ୍ଟ ଟ୍ୟାଲେଣ୍ଟକେ ବାଛିଲୁ, ଯେନ୍ମାନେ କି ସୁବର୍ଣ୍ଣପୁର ମାଟିକେ ରିପ୍ରେଜେଣ୍ଟ କରିବେ ଷ୍ଟେଟ୍ ଲେଭେଲ୍ ଇଭେଣ୍ଟରେ। ଷ୍ଟେଟ୍ ଲେଭେଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ 28, 29, 30 ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କଟକରେ ଅନୁଷ୍ଠିତ ହେବା ଲାଗି ଯାଉଛେ। ତାର ସାଙ୍ଗେ ଆମର ପାଖେ 28 ଜଣ ଆଜି ପାର୍ଟିସିପାଣ୍ଟ, ଯେନ୍ମାନେ କି କଲର୍ ବେଲ୍ଟ ଟେଷ୍ଟ ଲାଗି ପରୀକ୍ଷା ଦେଇଥିଲେ ଆଉ ସେଇଥିରୁ ସେମାନେ ଉତ୍ତୀର୍ଣ୍ଣ ହେଇଛନ୍। 10 ଜଣ ଆମର ୟେଲୋ ବେଲ୍ଟ, ପାଞ୍ଚ ଜଣ ଗ୍ରୀନ୍ ଫାର୍ଷ୍ଟ ଟ୍ରିପ୍ ଆଉ ଚାରି ଜଣ ଗ୍ରୀନ୍ ଜୁନିୟର ଲାଗି ସିଲେକ୍ଟ ହେଇଛନ୍। ଆଉ ସେମାନଙ୍କୁ ଆମେ ଆଜି ଓଡ଼ିଶା ଟାଇକଣ୍ଡୋ ତରଫରୁ ପ୍ରମାଣପତ୍ର ଦେଇକି ସମ୍ମାନିତ କରୁ।
ସୋନପୁର ଶଶାଙ୍କ ଶେଖର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।